ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଜେଲ୍ ଗଲେ ପ୍ରଧାନ ଶିକ୍ଷକ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ସେବାଶ୍ରମର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଗତକାଲି ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ଡାକ୍ତରୀ ପରୀକ୍ଷା କରାଯାଇ ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପୋକ୍ସୋ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଛି।
ସେଇ ସ୍କୁଲର ଛାତ୍ରୀ ଯେଉଁ ହେଡ଼ମାଷ୍ଟରଙ୍କ ଏଗେନଷ୍ଟରେ ଗୋଟେ ପୀଡ଼ିତା ଯିଏ, ସେ ଗୋଟେ ମାନେ ରିପୋର୍ଟ ଦେଲେ ମୋତେ। ଯେହେତୁ ସେଇଟା ତେନ୍ତୁଳିଖୁଣ୍ଟି ଥାନା ଅଣ୍ଡରରେ ଆସୁଛି, ସେଥିପାଇଁ ମୁଁ ଆମର ଜଣେ କନଷ୍ଟେବଲ ହାତରେ ସେଇ ରିପୋର୍ଟଟାକୁ ମୁଁ ପଠାଇଲି ତେନ୍ତୁଳିଖୁଣ୍ଟି ଥାନାକୁ। ତେନ୍ତୁଳିଖୁଣ୍ଟି ଥାନା IIC ରିପୋର୍ଟଟି ରିସିଭ୍ କଲା ପରେ 81/26ରେ ଗୋଟେ କେସ୍ ପକ୍ସୋ, ଆଟ୍ରୋସିଟି, BNS ଆଉ JJ ଆକ୍ଟରେ ଗୋଟେ କେସ୍ କରାହେଲା। ଆଉ ପୀଡ଼ିତାକୁ ଆମେ ମେଡ଼ିକାଲ ପଠାଇଲୁ ଆଉ ତା'ର ଷ୍ଟେଟମେଣ୍ଟ 180ରେ ରେକର୍ଡ଼ କଲୁ। କୋର୍ଟରେ ମଧ୍ୟ 183ରେ BNSSରେ ରେକର୍ଡ଼ କଲୁ। ତାପରେ CWC ପାଖରେ ପ୍ରଡ୍ୟୁସ୍ କଲୁ। ଆଉ ଯେହେତୁ ସେ ଶିକ୍ଷକଙ୍କ ନାଁରେ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ତାକୁ କୋର୍ଟ ଫରୱାର୍ଡ଼ କରିଛୁ।